ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ଆସିଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ଗୋଟେ ନୂଆ ରେସିପିଟେ ବତାମି। ତ ଚାଲୁନ୍, ଭିଡ଼ିଓଟାକେ ଫିର୍ ଷ୍ଟାର୍ଟ କର୍ମା।
जोर से झूमे, हम तुम झूमे, नाचो नाचो,
देखो तुमको हंसा दूं। कभी ये
एक वाला दे ओ
नहीं, कभी ये वो लगता है, कभी ये मन लगता है, हर दम रोज ये करता है नहीं नहीं।
तुमको हंसा देगा।
ଏଇଟା ଆମର ଚାଲିଥିଲା ତିନି ଭାଇ ଭଉଣୀର ସିନଚାନ୍ର ସଙ୍ଗ ଗାଇବା। ଆଉ ସେମାନଙ୍କର ମଜା ମଜଲିସ୍ ସରି ସାରିଲା ପରେ ମୁଇଁ ଏଇଟା ବାହାରିଥିଲି ଯିବାର୍କେ ଘର୍। ତ ଯେହେତୁ ସଣ୍ଡେ ଥିଲା, ମୋ ଭାଇ ଛୁଟିରେ ଆସିଥିଲା, ତ ମୁଇଁ ତାକେ କହିଲି କି ମୋତେ ନେଇଦେ ବୋଲିକରି। ତ ସେ ବି କହିଲା ଠିକ୍ ଅଛି ବୋଲିକରି। ଆକ୍ଚୁଆଲି ମୋତେ ସଟରଡେରେ ଆସିବାର ଥିଲା, ଆଉ ସଟରଡେରେ ଟିକେ ଆମ ଘର ଲୋକେ ଶାଶୁ ଘରକେ ଯିବାଟା ପସନ୍ଦ ନାଇଁ କରନ୍। ତ କହିଲେ କି ଡେଲିରେ କାଣା ଅଛି, ତୁଇ ରହିଯା ଆଉ ରବିବାର ଦିନ ପଲାବୁ କହିଲେ। ତ ଏ ବି ଛୁଟିରେ ଥିଲା ନା ମୋର୍ ଭାଇ, ବୋଇଲେ ହଁ, ମୁଁ ତୋତେ ରବିବାର ଦିନ ଏକା ନେଇ ଛାଡ଼ମି କହିଲା। ସେଇଟା ରବିବାର ଦିନ ଆମେ ଫିର୍ ବାହାରି ଆସିଲୁ ଘରକେ। ତ ଫିର୍ ଚାଲୁ ଘର ଯିମା, ଘର ପହଞ୍ଚିଲେ କଥାବାର୍ତ୍ତା ଅଛି ଫିର୍। ଆଉ ଏଇଟା ହେଉଛି ରେସିପିର ଲାଗି ରେଡ଼ି ହେଇଛି ସାମାନ ମାନେ। ଆଉ ଯେନ୍ ରେସିପିଟା ମୁଇଁ ଆପଣମାନଙ୍କୁ ବତାମି, ସେ ରେସିପି ହେଉଛି ମାଛ ଆଉ ସଜନାର ରେସିପି। ମାଛ ତ ଆମର ଫ୍ରାଏ ହେଇକି ରଖା ହେଇଛି। ଏଇଟା ରହିଲା ସଜନା ବି କଟା ହେଇକି ସରି ସାରିଲାନ। ଏଇଟା ରହିଲା ଟମାଟର, ତାର ସାଙ୍ଗେ ପିଆଜ ବି ଆମର କଟା ହେଇକରି ରଖା ହେଇଛି। ଆଉ ତା ସାଙ୍ଗେ ମସଲା ବି ସାମାନ ରେଡ଼ି କରିଦେଲିନ। ଆରୁ ଯେହେତୁ ମାଛ ଆରୁ ମୁନଗା ଅଛି, ତ ସୁରସୋ ଜିରା ଦୁଇଟା ଆଡ଼୍ କରାହେଇଛି। ସେଥିରେ ଲେସୁନ, ଅଦା ଆଉ ଶୁଖା ଲଙ୍କା ଦିଆହେଇଛି। ଆଉ ମାନେ ଆମର ପିଆଜଟା ମୁଇଁ ଆଡ଼୍ ନି କରି, କାହିଁକି ପିଆଜ ତ ଏମିତି ବି ଫ୍ରାଏ ହେବା ନା। ଆଉ ପିଆଜ ଦେଇ ବି ପାରନ୍ ଆପଣ ମାନେ ଅପସନ୍ ଏ, ଦେଲେ ବି ଚଲବା, ନାଇଁ ବି ଦେଲେ ଚଲବା। ଆଉ ଏଇଟା ବି ମସଲା ବି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲିନ। ଫିର୍ ଯାଉଁ ଫିର୍ ଷ୍ଟାର୍ଟ କର୍ମା ଆମ ରେସିପିଟା। ତ ଠିକ୍ ଅଛି, ଚାଲୁନ୍। ଆଉ ଏଇଟା ବସେଇଦେଲେ ମୁଇଁ କଢ଼େଇ, କଢ଼େଇରେ ତେଲ ବି ଦେଇଦେଲିନ। ଆଉ ଆମର ତେଲ ବି ଗରମ ହେଇଗଲାନ। ତ ତେଲ ଗରମ ହେଇସାରିଲା ପରେ ଦେଇଦେମି କିଛି ସୋରିଷ। ସୋରିଷ ବି ଫୁଟି ସାରିଲା ପରେ ଫିର୍ ତାର ଉପରେ ଦେମା ଆମେ ପିଆଜ। ତ ସୋରିଷ ଟିକେ ଫୁଟବାର୍କେ ଦେମା। ଆଉ ଏଇଟା ମୁଇଁ ଦେଇଦେଲି ପିଆଜ। ଆଉ ପିଆଜଟା ଆପଣମାନେ ମାନେ ସୋରିଷ ଫୁଟିଲା ପରେ ବି ଦେଇପାରନ୍, ଆଉ ପରେ ବି ଆଡ଼୍ କଲେ ଚଲବା। କୁହନ୍ତୁ, ମୁଇଁ ଆଗକୁ ଆଡ଼୍ କରିଦେଇଛେଁ। ବାକି ମୋତେ ପରେ ହିଁ ଆଡ଼୍ କରବାର ଥିଲା, ବଟ୍ ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ମୋତେ କହିଥିଲା ଆମର ବଡ଼ ନାନୀ ରାନ୍ଧବାର୍କେ, ତ ମୋତେ ସେ ପ୍ରୋସେସଟା ବତେଇ ଦେଇଥିଲି ହେଲା, ମୁଇଁ ନାଇଁ ରାନ୍ଧି, ସେ ଆମର ରାନ୍ଧିଥିଲେ ଆଗରୁ। ତ ଏଇଟା ତାପରେ ସେ ପିଆଜ ଟିକେ ଫ୍ରାଏ ହେଇ ସାରିଲା ପରେ ମୁଇଁ ଦେଇଦେଲି ଏଇଟା ଆମର କାଣା କି ସଜନା ଯେନ୍ ମାନେ କଟା ହେଇଥିଲା ସେଇଟା। ଆଉ କେତେ କେତେ ଛୋଟ ଛୋଟ ପିସ୍ କରାହେଇছে। ଆର୍ ଏତେ ଛୋଟ ପିସ୍ କରାହେବାର ମାନେ ହେଉଛି କି ଆମର ଏଇଟା ମାଛରେ ଆଡ଼୍ ହେବା ନା, ସେଥିର ଲାଗି ଟିକେ ସ୍ମଲ୍ ସ୍ମଲ୍ ପିସ୍ ଦରକାର। ବେଶୀ ବଡ଼ ବଡ଼ ପିସ୍ କଲେ ମାଛ ସାଙ୍ଗେ ଆଡ଼୍ କଲାବେଳେ ଟିକେ ଭଲ୍ ନାଇଁ ହୁଏ ନା। ତ ସେଥିର ଲାଗି ଏଇଟା ଟିକେ ସ୍ମଲ୍ ସ୍ମଲ୍ ପିସ୍ କରାହେଇଛି। ଆଉ ଏଇଟାକେ ଟିକେ ଭଲସେ ମିକ୍ସ କରିଦେମା ତେଲର ସାଙ୍ଗେ, କାହିଁକି ଭଲସେ ତେଲ ନା ଲାଗଲେ ବି ଏଇଟା ଭଲସେ ଫ୍ରାଏ ହେଇ ନାପାରେ। ଆଉ ଫ୍ରାଏ ହେଇ ନାପାରେ ବୋଇଲେ ମାନେ ଟିକେ କଞ୍ଚା କଞ୍ଚା ଲାଗୁଥିଲେ ତ ପସନ୍ଦ ନାଇଁ ଲାଗେ ନା ଖାଇବାର୍କେ, ଆଉ ନିଜକେ ବି ଭଲ୍ ନାଇଁ ଲାଗେ ଖାଇବାର୍କେ। ତ ସେଟା ସେ ତେଲରେ ଟିକେ ଭଲସେ ମୁଇଁ ଗୋଡ଼େଇ ଗୋଡ଼ା କରି କିଛି ଟାଇମ୍ ହେବାର୍କେ ଦେଇଦେଲି। ଆଉ ସାଇଡ଼୍ରେ ଯେନ୍ ଦେଖୁନ୍, ମୁଇଁ ମାଛର କଣ୍ଟା ସବୁ ଛଡ଼ଉଛେଁ। ମାନେ ଛଡ଼ଉଛେଁ ମାନେ କାଣା କି ଚକୁ ଦେଇଛେ। ଆର୍ ଆମର୍ ଯେନ୍ ମ୍ୟାଗି ଯେନ୍ ଖାଏସୁଁ, ସେ ଟାଇପ୍ର ମାନେ ଚାମଚ ହେଲେ ଟିକେ ସୁବିଧା ହେବା, କେନ୍ଜି କି କଣ୍ଟା ଇଜିଲି ମାନେ ସାଇଡ଼୍ କରି ହେବା ନା। ଆଉ ଏଇଟା ଆମର ରେଡ଼ି ହେଇଗଲାନ। କେତେ ଟାଇମ୍ ପରେ ମୁନଗାଟା ପୁରା ରେଡ଼ି ହେଇଗଲାନ, ଫ୍ରାଏ ହେଇସାରିଲାନ ଟିକେ ଭଲସେ କହୁନ୍ ତ। ବେଶୀ ପୁରା ସିଝବାର୍ ତକ୍ ନାଇଁ ଦେବେ, କେନ୍ଜି କି ତାକେ ଆଉ ଟିକେ ଟାଇମ୍ ବି ଲାଗ୍ବା ତାଲି ନା, ସବୁ ଆଡ଼୍ ଗୁଡ଼ା କଲାବେଳେ ଟିକେ ସିଝବା ତାଲି। ତ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ତାପରେ ମୁଇଁ ଦେଇଦେଲି ଟମାଟର। ଆଉ ତା ସାଙ୍ଗେ ଟମାଟରକେ ଟିକେ ଭଲସେ ମିକ୍ସ କରିକିନା ଟିକେ ଟାଇମ୍ ଛାଡ଼ିକି ତାପରେ ଏଇଟା ମୁଇଁ ଦେଇଦେମି ଆମର୍ ମସଲା, ଯେନ୍ ମସଲାକେ ମୁଇଁ ବାଟି କରି ଆଗରୁ ରଖିଥିଲି। ଏମିତି କାଣା କାଣା ଆଡ଼୍ ହେଇଛି ଆପଣମାନଙ୍କୁ ମୁଇଁ କହିଥିଲି, ଆଉ ଫିର୍ ବି ଆଉ ଥରେ କହିଦେଉଛେ। ସୋରିଷ ଆଡ଼୍ ବି କରିଥିଲି, ଜିରା ମସଲା ବି ଆଡ଼୍ ଥିଲା, ଲେସୁନ, ଅଦା, ଶୁଖା ଲଙ୍କା ଆଉ ପିଆଜ ହେଉଛି ଅପସନ୍, ଆପଣମାନେ ଦେଇ ବି ପାରିବେ ଆଉ ନାଇଁ ବି ଦେଇପାରନ୍। ଆଉ ଆଗରୁ ଯେହେତୁ ମୁଇଁ ହଳଦୀ ଆଡ଼୍ ନାଇଁ କରି, ହଳଦୀଟା ମୁଇଁ ପଛେ ଆଡ଼୍ କରିଦେଇଛେ। ଏଇଟା ଦେଖିପାରୁଥିବେ ଆପଣମାନେ, ହଳଦୀ ପଛେ ଆଡ଼୍ କଲେ ବି ଚଲସି, ହେନ୍ତା କିଛି ନାହିଁ। ହଳଦୀ ଦେଇ ସାରିଲା ପରେ ଏଇଟା ତାପରେ ଭଲସେ ଟିକେ ଗୋଡ଼େଇ ଦେମି, କାହିଁକି ଭଲସେ ଗୋଡ଼େଇ ଦେଲା ପରେ ମସଲା ଟିକେ ଭଲସେ ମିକ୍ସ ହେଇପାରବା ଆଉ ସବୁ ଆବଜର୍ଭ କରିପାରବା ନା, ସେଥିର ଲାଗି ଭଲସେ ଟିକେ ଗୋଡ଼ାବାର୍କେ ପଡ଼ବା। ତ ମସଲା ଟିକେ ଗୋଡ଼େଇ ଗୋଡ଼ା ଦଉଁ ଆଉ ଏଟାକେ ଟିକେ ହେବାର୍କେ ଛାଡ଼ିଦେମା, କେଁଯେ କି ଯଦି ହେବାର୍କେ ଛାଡ଼ି ନାଇଁ ଦେମା ବୋଲେ, ଯେହେତୁ ସୋରିଷ ଅଛି ନା, ସୋରିଷ ଟିକେ ମାନେ ଭଲସେ ଯଦି ଫ୍ରାଏ ନାଇଁ ହେବା ବୋଲେ ଟିକେ କଞ୍ଚା କଞ୍ଚା ଲାଗ୍ସି ନା, ଭଲ୍ ନାଇଁ ଲାଗେ, ସେଥିର ଲାଗି। ଆଉ ଆକ୍ଚୁଆଲି ମୁଇଁ ମିର୍ଚା ଗୁଣ୍ଡଟା ନାଇଁ ପକେଇଥାଇ କଲର୍ ଲାଗି, ତ ତେଲରେ ହିଁ ମିର୍ଚା ଗୁଣ୍ଡ ଦେଲେ ଭଲ୍ ଲାଗ୍ସି। ତ ତେଲ ଟିକେ ପକେଇଦେଲି, ତାର ଉପରେ ଏଇଟା ଦେଇଦେଲି ମୁଇଁ ମିର୍ଚା ଗୁଣ୍ଡ, ମାନେ ଆମର ତିଖା ଲାଲ ଦେଇଦେଲି ଟିକେ କଲର୍ ଲାଗି। ତ ଯେ ତାପରେ ଗରମ ହେଇସାରିଲା, ତାପରେ ଭଲସେ ଟିକେ ତାର ସାଙ୍ଗେ ଭଲସେ ଟିକେ ଭାଜିଦେଲି। ଭାଜିଦେଲା ପରେ ସମସ୍ତଙ୍କୁ ମାନେ ଭଲସେ ଟିକେ ମିଶି ପାରବା ନା, ସେଥିର ଲାଗି। ଆଉ ଏଇଟା ଟିକେ ଟାଇମ୍ ଦେଲି ହେବାର୍କେ, ଟିକେ ଛାଡ଼ିଦେଲି। ଫିର୍ ସିଆଡ଼େ ଆମର୍ ପାଣି ଟିକେ ଦେଇଦେଲି, ମାନେ ସେ କପ୍ରେ ମସଲା ଟିକେ ଲାଗିଥିଲା ନା, କପ୍ର ତାର୍ ଉପର ଢାଙ୍କୁଣୀ ଯେନ୍ କହେସନ୍ ଆମର୍, ସେ କାଣା କହେସନ୍ ଯେନ୍ ସେଟା, ସେ ଢାପଲା କପ୍ର ସେ ଉପର ଥି ବୋଇଲେ ଏଇଟା ଫିର୍ ଲଟକି ଯିବା। ତ ଟିକେ ପାଣି ଟିକେ ଦେଇକିନା ଭଲସେ ଟିକେ ମିକ୍ସ କରିଦେଲି। ଆଉ ଏଇଟା ଥିଲା ଆମର୍ ଘରେ ସାମ୍ବର ମସଲା। ସାମ୍ବର ମସଲାଟା ଆମେ ସବୁ ସବଜିରେ ଏକା ଲଗାସୁଁ, ସେଥିର୍ଲାଗି ଆମର୍ ଘରେ ହେନ୍ତି ବି ଥିସି। ସାମ୍ବର ମସଲା ଟିକେ ପକେଇଦେଲି ଆଉ ଟିକେ ଭଲସେ ଗୋଡ଼େଇ ଦେଲି। ଆଉ ସାମ୍ବର ମସଲା ଅପସନ୍ ହେ କୁହନ୍ତୁ, ଆପଣମାନେ ପକେଇ ବି ପାରିବେ, ନାଇଁ ବି ପକେଇ ପାରିବେ। ମିଟ୍ ମସଲା ବି ଥିବା ବେଲେ ଟିକେ ପକେଇ ଦେଇ ପାରିବେ, ହେନ୍ତା କିଛି ନାହିଁ। ଆଉ ନାଇଁ ପକାଲେ ବି ଚଲବା ହେଲା, ହେନ୍ତା ମାନେ ପକାବାର ଏମର୍ଜେନ୍ସି ନୁହେଁ। ଆଉ ଲଙ୍କା ଯେହେତୁ ଆମର୍ ଘରେ ଖାଏସନ୍ ନା, ଲଙ୍କା ଏଇଟା ଚାରି ପାଞ୍ଚଟା ମୁଇଁ ଆଡ଼୍ କରିଦେଲି। ଆଉ ଲଙ୍କା ଆଡ଼୍ କରିଦେଲା ପରେ ଟିକେ ଭଲସେ ଘାଣ୍ଟି ଦେଲି ସେଟାକେ ସବୁ। ତାପରେ ଏଇଟା ଦେଇଦେଲି ଆମର୍ ପାଣି, ଭଲସେ ଟିକେ ଭଲସେ ସବୁକେ ଇଏ କରବା ବୋଲେ ଯେତେ ଦରକାର ଆମର୍, ମାନେ ଯେତେ ପାଣି ଚିଆ ରଖବାର୍ କଥା ସେତେ ପାଣି ପୁରା ଆଡ଼୍ ହିଁ କରିଦେଲି ମୁଇଁ। ଆରୁ ଆପଣମାନେ ଆପଣମାନଙ୍କର ଆକର୍ଡ଼ିଂ ରଖିବେ, କେତେ ଝୋଲ୍ ଖାଇବେ ନା ଶୁଖା ଖାଇବେ, ସେ ଟାଇପ୍ର। ଆର୍ ଆମର୍ ଏଇଟା ଫେର୍ ମାଛ ଆଡ଼୍ କରବି ତ ଟିକେ ବହଲିଆ ଧରବା ନା, ସେଥିର ମୁଇଁ ଟିକେ ଅଧିକା ପାଣି ଆଡ଼୍ କରିଦେଇଛେ। ଫିର୍ ଏଇଟା ଦେଖୁନ୍, ମୋର୍ ମାଛ ପୁରା ଏଇଟା ମୁଇଁ ରେଡ଼ି କରିଦେଲିନ। ଆଉ ଫ୍ରାଏ କରାହେଇଥିଲା ଆଗରୁ, ଦେଖିଥିଲେ ଆପଣମାନଙ୍କୁ, ଫ୍ରାଏ ହେଇକି ରଖା ହେଇଥିଲା। ତାପରେ ଏଥର କଣ୍ଟା ଛଡ଼େଇ ଦେଲିନ। ଏଇଟା ଦେଖୁନ୍, ଆଉ ସବୁ କଣ୍ଟା ତ ଛଡ଼ାବାର ସମ୍ଭବ ନୁହେଁ ନା, ଯେତେ ବଡ଼ ବଡ଼ କଣ୍ଟା ସେତେ ଛଡ଼େଇ ଦେଲି। ଆଉ ନୁନ୍ଟା ନାଇଁ ଦେଇଥି ମୁଇଁ, ତ ନୁନ୍ ଟିକେ ଦେଇଦେସି ଆଉ ଏଟା କିଛି ଟାଇମ୍ ଫୁଟବାର୍କେ ଦେଇଦେମି। ଆଉ ମାଛ ମାନେ ଯେନ୍ ମାଛଟା ମୁଇଁ ଦେଇଛେ ସେଥିରେ ବହୁତ କଣ୍ଟା ଥିଲା କହୁଁ ତ, ବଡ଼ ବଡ଼ ସବୁ ମାଛ ତ କାଢ଼ିଦେଲି, ବଡ଼ ବଡ଼ ସବୁ କଣ୍ଟା କାଢ଼ିଦେଲି, ସରି, ସବୁ କଣ୍ଟା କାଢ଼ିଦେଲି। ଆଉ କମ୍ କଣ୍ଟା ବାଲା ମାଛ ନେଲେ ଆପଣମାନଙ୍କୁ ବହୁତ ସୁବିଧା ହେବା। ତାପରେ ପୁରା ଆମର ମସଲା ପାଣି ଫୁଟି ସାରିଲା ପରେ ମାଛକେ ମୁଇଁ ଦେଇଦେଲି। ସବୁ ଯେତେ ଥିଲା ସବୁ ବେଲେ ବେଶୀ ମାଛ ବି ମୁଇଁ ନେନି, କାଏଁଯେ କି ମୁନଗା ଦିଆ ହେଇଛେ ନା, ସେଥିର ଲାଗି। ଆଉ ତାକେ ଭଲସେ ଟିକେ ଗୋଡ଼େଇ ଦେବି, ଭଲସେ ଟିକେ ଯେନ୍ତା ମିକ୍ସ ହେଇପାରବା, ତ ସେନ୍ତା ଟାଇପ୍ର ଟିକେ ଗୋଡ଼େଇ ଦେବି। ଆଉ ନମକ ତ ଦେଇଛେ, ଦେଖାଲି ସେଟା ଗରମ ଯେତେବେଲେ ପାଣି ଫୁଟିଲା ସେତେବେଲେ ହିଁ ଦେଇଦେଲି। ତାପରେ ଏଇଟା ସବୁ ମିକ୍ସ କଲା ପରେ, ଫୁଟିଗଲା ପରେ ତାର ଉପରେ ଦେଇଦେମି ମୁଇଁ ଧନିଆ ପତ୍ର। ଆଉ ଧନିଆ ପତ୍ର ଟିକେ ଦେଲେ ଭଲ୍ ଲାଗ୍ସି ନା, ତ ଏଇଟା ବି ଅପସନ୍ ହେ, ଆପଣମାନେ ଦେଇ ବି ପାରବେ, ନାଇଁ ଦେଇପାରବେ, ହେନ୍ତା କିଛି ନାଇଁ, ଦେବାର ଜରୁରୀ ବି ନୁହେଁ। ଆଉ ଫାଇନାଲି ଆମର୍ ତୁନ୍ଟା ରେଡ଼ି ହେବାର୍କେ ବସଲାନ। ଆରୁ ଆଜିର ରେସିପିଟା କେନ୍ତା ଲାଗଲା ଆପଣମାନେ ସିଓର ବତାବେ। ଆର୍ ଥରେ ତ ନିଶ୍ଚୟ ଟ୍ରାଏ କରିବେ। ମୁଇଁ ତ ଟେଷ୍ଟ କଲି, ବହୁତ ଭଲ୍ ଲାଗଲା। ମାନେ ତାର୍ ମୁନଗା ବି ଯେନ୍ତା ଟେଷ୍ଟ ଲାଗୁଥିଲା ନା, ମାଛ ବି ହେନ୍ତା ଟେଷ୍ଟ ଲାଗୁଥିଲା। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟରେ ବତାବେ କି କେନ୍ତା ଲାଗଲା ଆପଣଙ୍କୁ ଟେଷ୍ଟଟା। ତ ଠିକ୍ ଅଛି, ଭିଡ଼ିଓଟାକେ ମୁଇଁ ଇନୁ ଏଣ୍ଡ କରୁଛେ। ଆର୍ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସେତେବେଳେ ତ ଜୟ ଜଗନ୍ନାଥ, ଫିର୍ ଦେଖା ହେମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ।